ଭାରତ ସରକାରଙ୍କ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଭୁକ୍ତ ଗୋଷ୍ଠୀ ସଂଚାଳିକାଙ୍କ ଏକଦିବସୀୟ ତାଲିମ ଶିବିର ସୋମବାର ଡେଲାଙ୍ଗ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ସାହୁ ତାଲିମ ଶିବିର ଉଦ୍ଘାଟନ କରିବା ସହ ଓଡ଼ିଶା ଜୀବିକା ମିଶନ ଗୋଷ୍ଠୀ ସଂଚାଳିକାମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ଷଡ଼ଙ୍ଗୀ, ଓରେମାସ ଜିଲ୍ଲା ସଂଯୋଜକ, ପଞ୍ଚାୟତ ସମିତି ସଂଯୋଜକ ଅନଙ୍ଗସେନ ତାଡ଼, ଜୀବିକା ମିଶନ ମଣ୍ଡଳ ପରିଚାଳକ ପ୍ରମୋଦିନୀ ବେହେରା ପ୍ରମୁଖ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ହିତାଧିକାରୀ ଚିହ୍ନଟ, ଆଗ୍ରହ ଅନୁଯାୟୀ ବୃତ୍ତି ନିର୍ଦ୍ଧାରଣ, ଦକ୍ଷତା ବୃଦ୍ଧି ତାଲିମ, ତାଲିମ ପରବର୍ତ୍ତୀ ଆୟକାରୀ ଆତ୍ମନିଯୁକ୍ତି ଓ ଚାକିରି କ୍ଷେତ୍ରରେ ଗୋଷ୍ଠୀ ସଂଚାଳିକାମାନଙ୍କ ଭୂମିକା ଆଦି ତାଲିମ ଦେଇଥିଲେ। ହିତାଧିକାରୀଙ୍କ ସହ 3 ବର୍ଷ ପର୍ଯ୍ୟନ୍ତ ଉତ୍ତମ ସମ୍ପର୍କ ରକ୍ଷା ପାଇଁ ନିର୍ଦ୍ଧାରିତ ପ୍ରୋତ୍ସାହନ ରାଶି ସମ୍ପର୍କରେ ଆଲୋକପାତ କରିଥିଲେ। ମହାସଂଘ ସଭାନେତ୍ରୀ ବିଦ୍ୟୁଲତା ସ୍ୱାଇଁ, ବନିତା ଦାସ, ଶୁଭଲକ୍ଷ୍ମୀ ସ୍ୱାଇଁ, ମୀନାକ୍ଷୀ ପ୍ରଧାନ, ଭାରତୀ ଚମ୍ପତି, ପ୍ରତିମା ଦାସ ପ୍ରମୁଖ ଗୋଷ୍ଠୀ ସଂଚାଳିକାମାନେ ତାଲିମ ପରବର୍ତ୍ତୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।